ନମସ୍କାର ଦର୍ଶକ ବନ୍ଧୁ, ମୁଁ କେ କେ ସାର୍ ସ୍ୱାଗତ କରୁଛି ଆପଣଙ୍କୁ କେ କେ ଟ୍ୟୁଟୋରିଆଲ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜି ଡିସ୍କସନ୍ କରିବା ନବମ ଶ୍ରେଣୀ ଇଂଲିଶ ବହିର ଦ ପ୍ରାଇସଲେସ୍ ଗିଫ୍ଟ ବିଷୟର କ୍ୱେଶ୍ଚେନ୍ ଆଣ୍ଡ ଆନ୍ସର୍। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର video. 1 number question, what did the writer experience in the restaurant? Writer ଅର୍ଥ ଲେଖକ, ଏକ୍ସପେରିଏନ୍ସ ଅର୍ଥ ଅଭିଜ୍ଞତା ବା ଉପଲବ୍ଧି, ରେଷ୍ଟୁରାଣ୍ଟ ଅର୍ଥ ଭୋଜନାଳୟ। ଲେଖକ ଭୋଜନାଳୟରେ କ'ଣ ଉପଲବ୍ଧି କଲେ? ଏହାର ଆନ୍ସର ହେବ, the writer went to a vegetarian restaurant. Writer ଅର୍ଥ ଲେଖକ, ୱେଣ୍ଟ ଅର୍ଥ ଗଲେ, ଲେଖକ ଗଲେ। କେଉଁଠି ଗଲେ? Vegetarian restaurant. Vegetarian ଅର୍ଥ ହେଉଛି ନିରାମିଷ, ରେଷ୍ଟୁରାଣ୍ଟର ଅର୍ଥ ହେଲା ଭୋଜନାଳୟ। ଲେଖକ ଗୋଟିଏ ନିରାମିଷ ଭୋଜନାଳୟକୁ ଗଲେ। He felt that the restaurant was very crowded and a lots of people were eating and drinking there. ଲେଖକ ଯେଉଁ ଭୋଜନାଳୟ ବା ରେଷ୍ଟୁରାଣ୍ଟକୁ ଗଲେ, ସେହି ରେଷ୍ଟୁରାଣ୍ଟରେ ଭେରି କ୍ରାଉଡେଡ଼, ଭେରି କ୍ରାଉଡେଡ଼ ଅର୍ଥ ଜନଗହଳି ବା ବହୁତ ଲୋକ ସେଠାରେ ଥିଲେ ଏବଂ ସେ ଲୋକମାନେ ସେଠାରେ କ'ଣ କରିଥିଲେ ନା were eating and drinking there. ସେ ଲୋକମାନେ ସେଠାରେ ଖାଉଥିଲେ ଏବଂ ମଦ୍ୟପାନ କରୁଥିଲେ। 2 number question, what did he notice there? He, ହିର ଅର୍ଥ ଏଟା ଲେଖକ ବା ରାଇଟରକୁ ବୁଝାଉଛି। ନୋଟିସ୍, ନୋଟିସ୍ର ଅର୍ଥ ହେଲା ଦେଖିବା ବା ଲକ୍ଷ୍ୟ କରିବା। ସେଠାରେ ସେ କ'ଣ ଦେଖିଲେ? ଏହାର ଆନ୍ସର ହେବ, he noticed a very young girl. He କହିଲେ ଏଟା ଲେଖକ ବା ରାଇଟରକୁ ବୁଝାଉଛି। ଲେଖକ ବା ରାଇଟର ସେଠାରେ ନୋଟିସ୍ କଲେ ବା ଦେଖିଲେ ବା ଲକ୍ଷ୍ୟ କଲେ। କ'ଣ ଦେଖିଲେ ନା very young girl. Very young girl ଅର୍ଥାତ୍ ଗୋଟିଏ ଅଳ୍ପ ବୟସ୍କା ଝିଅ। ଲେଖକ ସେଠାରେ ଗୋଟିଏ ଅଳ୍ପ ବୟସ୍କା ଝିଅକୁ ଦେଖିଲେ। She was looking the writer in a very sad manner. ଏବଂ ସେଇ ଝିଅଟି ଲେଖକଙ୍କୁ ଦେଖୁଥିଲା। ତାହେଲେ ସେଇ ଝିଅଟି ଲେଖକକୁ କିପରି ଦେଖୁଥିଲା ନା ଭେରି ସ୍ୟାଡ୍ ମ୍ୟାନର। ସ୍ୟାଡ୍ର ଅର୍ଥ ହେଉଛି ଦୁଃଖ, ତେଣୁ ମ୍ୟାନର ଅର୍ଥ ହେଉଛି ଭଙ୍ଗୀ। ତେଣୁ ସେଇ ଝିଅଟି ଗୋଟେ ଦୁଃଖପୂର୍ଣ୍ଣ ଭଙ୍ଗୀରେ ବା ଦୁଃଖପୂର୍ଣ୍ଣ ଚାହାଣୀରେ ସେଇ ଝିଅଟି ଲେଖକଙ୍କୁ ଦେଖୁଥିଲା। 3 number question, what was the writer's first impression of the girl? Impression, ଇମ୍ପ୍ରେସନ୍ର ଅର୍ଥ ହେଲା ଧାରଣା ବା ମନୋଭାବ। ଝିଅଟି ଉପରେ ପ୍ରଥମ ଧାରଣା ଲେଖକଙ୍କର କ'ଣ ଥିଲା? ଏହାର ଆନ୍ସର ହେବ, the writer had the first impression of the girl that she was rather unhappy. ଯେତେବେଳେ ରାଇଟର ବା ଲେଖକ ସେ ଝିଅଟିକୁ ଦେଖିଲେ, ସେତେବେଳେ ତାଙ୍କର ଫାଷ୍ଟ ଇମ୍ପ୍ରେସନ୍ ବା ପ୍ରଥମ ଧାରଣା ବା ପ୍ରଥମ ମନର ଭାବନା ଥିଲା ଏବଂ ଦେଖି ସେ ଜାଣିପାରିଲେ ଯେ that she was unhappy. Unhappy, ଅନହାପିର ଅର୍ଥ ହେଉଛି ଦୁଃଖୀ। ତେଣୁ ସେ ଝିଅଟି ଦୁଃଖରେ ଥିବା ପରିକା ଲେଖକଙ୍କୁ ଲାଗିଲା। 4 number question, what made the writer surprised? ସରପ୍ରାଇଜ୍ର ଅର୍ଥ ହେଲା ଆଶ୍ଚର୍ଯ୍ୟ। ଲେଖକକୁ କ'ଣ ଆଶ୍ଚର୍ଯ୍ୟ କରିଥିଲା? ଏହାର ଆନ୍ସର ହେବ, the girl wanted to know from the cashier if the writer was an Indian. ସେଇ ଗାର୍ଲଟି କ'ଣ ବା ସେଇ ଅଳ୍ପ ବୟସ୍କା ଝିଅଟି, the girl wanted to know, wanted to know, wanted to ନୋର ଅର୍ଥ ହେଲା ସେଇ ଝିଅଟି ଜାଣିବାକୁ ଚାହିଁଲା ବା ଜାଣିବାକୁ ଇଚ୍ଛା କଲା। ତାହେଲେ କାହା ପାଖରୁ ଜାଣିବାକୁ ଇଚ୍ଛା କଲା ନା ଦ କ୍ୟାସିୟର, କ୍ୟାସିୟର ଠାରୁ ସେ ଜାଣିବାକୁ ଇଚ୍ଛା କଲା। ତାହେଲେ କ୍ୟାସିୟର ଠାରୁ କ'ଣ ଜାଣିବାକୁ ଇଚ୍ଛା କଲା? ରାଇଟର ୱାଜ୍ ଆନ୍ ଇଣ୍ଡିଆନ୍, ଅର୍ଥାତ୍ ସେଇ ଯେଉଁ ରାଇଟର ଜଣକ, ସେ ରାଇଟର ଜଣକ ଭାରତୀୟ କି ନା, ସେଥିପାଇଁ ସେଇ ଝିଅଟି ଯେଉଁ କ୍ୟାସିୟର ଥିଲେ ସେ କ୍ୟାସିୟର ପାଖରୁ ଜାଣିବାକୁ ଇଚ୍ଛା କଲେ। The cashier nodded. Cashier nodded, ନୋଡେଡର ଅର୍ଥ ହେଉଛି ମୁଣ୍ଡ ହଲାଇବା। ତେଣୁ ସେ କ୍ୟାସିୟର ଜଣ କ'ଣ କଲେ? ତାଙ୍କ କଥା ଶୁଣି ମୁଣ୍ଡ ହଲେଇଲେ। Before going out of the restaurant, ଯେତେବେଳେ ସେ ଖାଇସାରିଲା ପରେ, ସେ ଭୋଜନାଳୟ ବା ରେଷ୍ଟୁରାଣ୍ଟରୁ ଖାଇସାରିଲା ପରେ ଯେତେବେଳେ ସେ ବାହାରକୁ ଗଲେ, she looked at the writer once more. ଏବଂ ସେଇ ଝିଅଟି ବା ସେଇ ଅଳ୍ପ ବୟସ୍କା ଝିଅଟି ବା ୟଙ୍ଗ ଗାର୍ଲ ଜଣଙ୍କ ରାଇଟର ବା ଲେଖକଙ୍କୁ ପୁଣି ଆଉ ଥରେ ଅନେଇଲେ ବା ଚାହିଁଲେ ଏବଂ ଚାହିଁକି ପୁନର୍ବାର ସେ ବାହାରକୁ ବାହାରି। 5 number question, what did he inquire from the cashier? Inquiry, inquiry ଅର୍ଥ ହେଲା ଅନୁସନ୍ଧାନ କରିବା। ଅର୍ଥାତ୍ ସେ କାହିଁକି କ୍ୟାସିୟର ଠାରୁ ଅନୁସନ୍ଧାନ କଲା ବା ଲେଖକ ଏଠାରେ କ୍ୟାସିୟର ଠାରୁ କାହିଁକି ଜାଣିବାକୁ ଚେଷ୍ଟା କଲେ ବା ଅନୁସନ୍ଧାନ କଲେ? ଏହାର ଆନ୍ସର ହେବ, the writer inquire from the cashier. ଅର୍ଥାତ୍ ରାଇଟର ବା ଲେଖକ ଇନକ୍ୱାରି କରି ଜାଣିବାକୁ ଚାହୁଁଥିଲେ। କାହାଠାରୁ ଜାଣିବାକୁ ଚାହୁଁଥିଲେ ନା କ୍ୟାସିୟର ଠାରୁ ଜାଣିବାକୁ ଚାହୁଁଥିଲେ। If he knew the girl who was sitting out there. ଅର୍ଥାତ୍ ଯେଉଁ ଝିଅଟି ଏଇଠାରେ ବସିଥିଲା ଯେ ବା ଯେଉଁ ଅଳ୍ପ ବୟସ୍କା ଝିଅଟି ଏଇଠାରେ ବସିଥିଲା ଏବଂ ବର୍ତ୍ତମାନ ସେ ବାହାରକୁ ପଳେଇଲା, ସେଇ ଝିଅଟି ବିଷୟରେ ଲେଖକ ଜାଣିବାକୁ ଚେଷ୍ଟା କରିଥିଲେ। କାହାଠାରୁ ଜାଣିବାକୁ ଚେଷ୍ଟା କରିଥିଲେ ବା କାହାଠାରୁ ସେସବୁ ଜାଣିବାକୁ ଚାହୁଁଥିଲେ ନା କ୍ୟାସିୟର ଠାରୁ ଏସବୁ ବିଷୟରେ ଜାଣିବାକୁ ସେ ଚାହୁଁ। 6 number question, what information did he get from the cashier? Information, ଇନଫର୍ମେସନର ଅର୍ଥ ହେଲା ସୂଚନା ବା ଖବର। ଅର୍ଥାତ୍ ସେ କ୍ୟାସିୟର ଠାରୁ କି ଖବର ବା କ'ଣ ସୂଚନା ପାଇଲେ? ଅର୍ଥାତ୍ ରାଇଟର କ୍ୟାସିୟର ଠାରୁ କ'ଣ ସୂଚନା ବା କ'ଣ ଖବର ପାଇଲେ? ଏହାର ଆନ୍ସର ହେବ, the information he got from the cashier that the girl had her lunch in that restaurant on Saturday only. ଅର୍ଥାତ୍ କ୍ୟାସିୟର ଠାରୁ ରାଇଟର ଏହି ସୂଚନା ପାଇଲେ ଯେ ଏହି ୟଙ୍ଗ ଗାର୍ଲ ଜଣକ ବା ଝିଅଟି ପ୍ରତ୍ୟେକ ସଟରଡେ ଅର୍ଥାତ୍ ଶନିବାର, ପ୍ରତ୍ୟେକ ଶନିବାର ଦିନ ସେହି ରେଷ୍ଟୁରାଣ୍ଟକୁ ଲଞ୍ଚ କରିବାକୁ, ଲଞ୍ଚର ଅର୍ଥ ହେଉଛି ମଧ୍ୟାହ୍ନ ଭୋଜନ, ଲଞ୍ଚ କରିବାକୁ ଆସିଥାଏ। That is on paid. ଅର୍ଥାତ୍ ସେଇଦିନ ହିଁ ସେ ପଇସା ପାଇଥାଏ, କାରଣ ସେ ବେଶୀ ପଇସା ପାଏନି। ତେଣୁ ପ୍ରତ୍ୟେକ ସଟରଡେ ବା ପ୍ରତ୍ୟେକ ଶନିବାର ଦିନ ସେ ପଇସା ପାଏ। ସେଥିପାଇଁ ପ୍ରତ୍ୟେକ ଶନିବାର ହିଁ ସେହି ରେଷ୍ଟୁରାଣ୍ଟକୁ ବା ସେହି ଭୋଜନାଳୟକୁ ସେ ଲଞ୍ଚ କରିବାକୁ ଆସିଥାଏ। 7 number question, where did the writer go on the next Saturday? ଅର୍ଥାତ୍ ଲେଖକ ପରବର୍ତ୍ତୀ ଶନିବାରରେ କେଉଁଠାକୁ ଗଲେ? ଏହାର ଆନ୍ସର ହେବ, on the next Saturday the writer went to the same restaurant where he had met the poor girl. ଅର୍ଥାତ୍ ରାଇଟର ବା ଲେଖକ ପରବର୍ତ୍ତୀ ଶନିବାର ବା ନେକ୍ସଟ ସଟରଡେରେ ସେଇ ସମାନ ରେଷ୍ଟୁରାଣ୍ଟ ବା ଭୋଜନାଳୟକୁ ଗଲେ। He had met the poor girl. ଅର୍ଥାତ୍ ଯେଉଁ ଗରିବ ଝିଅଟିକୁ ସେଠାରେ ଦେଖିଲେ, ସେଇ ସମାନ ରେଷ୍ଟୁରାଣ୍ଟକୁ ସେ ଗଲେ। ଯେଉଁଠାରେ ସେ ଗରିବ ଝିଅଟିକୁ ସେ ଦେଖିଥିଲେ, ସେଇ ସମାନ ରେଷ୍ଟୁରାଣ୍ଟକୁ ହିଁ ଲେଖକ ବା ରାଇଟର ପରବର୍ତ୍ତୀ ବା ନେକ୍ସଟ ସଟରଡେରେ ସେଇ ସମାନ ରେଷ୍ଟୁରାଣ୍ଟକୁ ଲେଖକ ବା ରାଇଟର ସେଠାକୁ ଯାଇଥିଲେ। 8 number question, why did he arrange the chair opposite her? Arrange, arranger ଅର୍ଥ ହେଲା ଯୋଗାଡ଼ କରିବା। ଲେଖକ ବା ରାଇଟର ସେ କାହିଁକି ତା ସମ୍ମୁଖରେ ଚୌକି ଯୋଗାଡ଼ କଲେ ବା ଝିଅଟି ସମ୍ମୁଖରେ କାହିଁକି ଚୌକି ଯୋଗାଡ଼ କଲେ? ଏହାର ଆନ୍ସର ହେବ, as the writer wanted to introduce himself to the young girl and start conversation. ଅର୍ଥାତ୍ ଲେଖକ ତାର ଇଣ୍ଟ୍ରୋଡ୍ୟୁସ୍ ଦେଲେ ବା ନିଜର ଇଣ୍ଟ୍ରୋଡ୍ୟୁସ୍ ଦେଲେ। କାହାକୁ ଇଣ୍ଟ୍ରୋଡ୍ୟୁସ୍ ଦେଲେ ବା ପରିଚୟ ଦେଲେ ନା ସେ ୟଙ୍ଗ ଗାର୍ଲ ଜଣଙ୍କୁ ତା ନିଜର ପରିଚୟ ଦେଲେ ଏବଂ ପରିଚୟ ଦେଇ ତା ସହିତ କ'ଣ ଷ୍ଟାର୍ଟ କନଭରସେସନ୍। ଅର୍ଥାତ୍ କନଭରସେସନ୍, କନଭରସେସନ୍ର ଅର୍ଥ ହେଲା କଥୋପକଥନ ବା କଥାବାର୍ତ୍ତା। ତେଣୁ ରାଇଟର ସେ ଝିଅଟି ସହିତ ନିଜର ପରିଚୟ ଦେଲେ ବା ସେ ଝିଅଟିକୁ ନିଜର ପରିଚୟ ଦେଲେ ଏବଂ ପରିଚୟ ଦେଇ ସେଠାରେ ସେ ଝିଅ ସହିତ କଥାବାର୍ତ୍ତା ଆରମ୍ଭ କରିଦେଲେ। He took the chair opposite her. ଅର୍ଥାତ୍ ସେ ଝିଅଟି ସହିତ କଥାବାର୍ତ୍ତା ହେବା ପାଇଁ ବା କଥୋପକଥନ ହେବା ପାଇଁ ଲେଖକ ବା ରାଇଟର କ'ଣ କରିଥିଲେ ନା ତାର ଅପୋଜିଟ୍ରେ ଚେୟାର ଯୋଗାଡ଼ କରିଥିଲେ। 9 number question, what query did the girl make about the writer? Query, କ୍ୟୁରିର ଅର୍ଥ ହେଲା ଅନୁସନ୍ଧାନ ବା ଜିଜ୍ଞାସା କରିବା। ଲେଖକଙ୍କ ସମ୍ପର୍କରେ ଝିଅଟି କ'ଣ ଅନୁସନ୍ଧାନ କଲା ବା କ'ଣ ଜାଣିବାକୁ ଚାହିଁଲା? ଏହାର ଆନ୍ସର ହେବ, the query that the girl made about the writer was whether he was an Indian. ଅର୍ଥାତ୍ ସେ ଝିଅଟି ଲେଖକଙ୍କ ବିଷୟରେ ଜାଣିବାକୁ ଚାହୁଁଥିଲା ଯେ ପ୍ରକୃତ ପକ୍ଷେ ସେ ଇଣ୍ଡିଆନ୍ ନା ନାହିଁ। ତେଣୁ ପ୍ରକୃତ ପକ୍ଷେ ସେ ଇଣ୍ଡିଆନ୍ ବା ଭାରତୀୟ କି ନା, ସେ ବିଷୟରେ ଝିଅଟି ଜାଣିବାକୁ ଚାହୁଁ। 10 number question, what impression did the writer have about the family of the girl? Impression, ଇମ୍ପ୍ରେସନ୍ର ଅର୍ଥ ହେଲା ଧାରଣା। ଝିଅଟିର ପରିବାର ଉପରେ ଲେଖକଙ୍କର କି ଧାରଣା ହେଲା? ଏହାର ଆନ୍ସର ହେବ, The writer learned from the girl that her brother was in India and was a soldier. ଲେଖକ ବା ରାଇଟର ସେ ୟଙ୍ଗ ଗାର୍ଲ ପାଖରୁ ଜାଣିବାକୁ ପାଇଲେ ତାର ଭାଇ ଇଣ୍ଡିଆ ବା ଭାରତରେ ରହୁଛି, was a soldier. ତାହେଲେ ତାଙ୍କ ଭାଇ କ'ଣ? ତାଙ୍କ ଭାଇ ଜଣେ ହେଉଛନ୍ତି ସୋଲଜର ବା ସୈନିକ। But they did not hear from him for a long time. କିନ୍ତୁ ତାଙ୍କ ଭାଇଙ୍କ ସହିତ ସେ ବହୁତ ଦିନ ହେଇଗଲାଣି କଥାବାର୍ତ୍ତା ହେଇନାହାନ୍ତି କିମ୍ବା ତାଙ୍କ ଭାଇଙ୍କୁ ଦୀର୍ଘ ଦିନ ହେଇଗଲାଣି ଦେଖି ନାହାନ୍ତି।